ପୁଷ୍ଟି ଆଜ୍ଞାକେ ବଦଲି ବନ୍ଦ କରାଯାଉ। ପୁଷ୍ଟି ଆଜ୍ଞାକେ ବଦଲି ବନ୍ଦ କରାଯାଉ। ପୁଷ୍ଟି ଆଜ୍ଞାକେ ବଦଲି ବନ୍ଦ କରାଯାଉ।
ଶ୍ରୀ ସୁଧାଂଶୁ ନାୟକ, ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତ ଆଜି ସମସ୍ତ ସଭାପତି
ଗତ ଶନିବାର ଦିନ ମୋର ସରକାର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ପୃଷ୍ଟିଙ୍କୁ ଡିପ୍ଲଏଡ଼ ହେଇଛି କୁଆଁରଗାଁ ଅପର ପ୍ରାଇମେରୀ ସ୍କୁଲକୁ। ଏଠାରେ 52 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତନ୍ମଧ୍ୟରୁ ଜଣେ ଶାରୀରିକ ଅକ୍ଷମ, 90% ଶାରୀରିକ ଅକ୍ଷମ ଜଣେ ଶିକ୍ଷକ ଅଛନ୍ତି, ଯିଏକି ଶିକ୍ଷାଦାନରେ ପୂର୍ଣ୍ଣ ଭାବରେ ସହଯୋଗ କରିପାରନ୍ତି ନାହିଁ। ତେଣୁକରି ଯଦି ସରୋଜ କୁମାର ପୃଷ୍ଟି ଆମ ସହକାରୀ ଶିକ୍ଷକଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଏ, ତାହେଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ ଆଉ ଭବିଷ୍ୟତ ପିଢ଼ି ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କର ଅନ୍ଧକାର ହେଇଯିବ। ତେଣୁକରି ମୁଁ ଦାବି କରୁଛି ଯେ ମୋର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ମୁଁ ଲିଖିତ ଭାବରେ ଜଣାଇଛି ଯେ ତାଙ୍କର ଡିପ୍ଲୟଟା କ୍ୟାନସେଲ୍ କରାଯାଉ।
କାଁ ଥିଲେ ବସିଛ ଆଜି ସମସ୍ତେ ଛୁଆମାନେ?
ଆମର୍ ପୁଷ୍ଟି ଆଜ୍ଞା ଆମ୍କେ ଭଲ୍ ପଢ଼ାସନ୍। ତାମାନେ ଗଲେ ଇଟା ଭଲ୍ ପଢ଼ା ନାଇଁ ହୁଏ, ସବେ ବଦଲି ଯିବେ। ଆର୍ ଆଜ୍ଞା ଆମର୍ ପୁଷ୍ଟି ଆଜ୍ଞାକେ ବଦଲି କରାଯାଉଛେ, ହେଥିଲାଗି ଆମେ ବସିଛୁ।
ତ କାଣା ଚାହୁଁଛ?
ବଦଲି ନି କରାଯାଉ ପୁଷ୍ଟି ଆଜ୍ଞାକେ ବସିଛୁ।
ଆଜି ଆପଣ ତାଲା ଦେଇଛନ୍?
ଯେହେତୁ ପୁର୍ଥି ଆଜ୍ଞାକେ ନେଇ ଇ ସ୍କୁଲ ହଟେଇ ଦିଆଯିବା ବୋଇଲାକେ ଆମେ ଯେହେତୁ ଏଇଟା ତାଲା ଲକ୍ ମାରି ଦିଆଯାଇଛି। ଦୁଇ ପାର ତିନି ପାର ତଲା ବି ଗନୁ ନା, ଆଜ୍ଞା ବି ଶୁଣବାର୍ ନି ଆମର କଥା। ତ ଆଜ୍ଞା ଜଣେକେ କାଇଁ ହଟେଇ ଦେବେ, ତିନିଟା ଆଜ୍ଞାକେ ହଟେଇ ଦେବା, ହେଥିର୍ଲାଗି ଆମେ ତାଲା ମରାଯାଇଛି।
କେତେଟା ମାଷ୍ଟର?
ତିନିଟା ମାଷ୍ଟର ଅଛନ୍।
କେତେଟା ଛୁଆ କେତେଟା ଅଛନ୍?
52ଟା ଛୁଆ ଅଛନ୍।
ତ ବିଓ ଆଜ୍ଞା କାଣା କହୁଛନ୍?
ବିଓ ଆଜ୍ଞା ନି ବଦଲି କରିବା ଲାଗି ଚାହୁଁଛନ୍। ଆଉ ଗୋଟେ ଆଜ୍ଞା ଅଛନ୍ ଯେ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା।
ହ୍ୟାଣ୍ଡିକ୍ୟାପ୍ଟା?
ହଁ, ହ୍ୟାଣ୍ଡିକ୍ୟାପ୍ଟା।
ତ ସବୁ ତମେ ଗାଁ ଲୋକ ସବୁ ଏଇଟା ବିରୋଧ କରୁଛ?
ହଁ, ବିରୋଧ କରୁଛୁ।
କାଣା ଚାହୁଁଛନ୍ ଆଗକେ?
ଆଗକେ ଚାହୁଁଛୁ ଆଜ୍ଞା ତ ପୁର୍ଥି ଆଜ୍ଞା ବଦଲି ନି ହୁନ୍ ବୋଲି। ଆର୍ ଯଦି ବଦଲି ହେବେ ବୋଲେ ସବୁଦିନ ଲାଗି ତାଲା ମାରିଦେମୁ, ଆମର ସ୍କୁଲ ସବୁଦିନ ଲାଗି ବନ୍ଦ କରିଦେମୁ ବୋଲୁଛୁ। ଆର୍ ନାଇଁ ହେଲେ ତିନିଟା ଆଜ୍ଞା ସବୁ ଭାଗି ଯାଉ।